ନୂଆ ମୁହଁକୁ ଫୋକସ୍ କରାଯାଇଛି ଏବଂ ୟାର ଭିତରେ କିଛି ମହିଳାଙ୍କୁ ମଧ୍ୟ ଫୋକସ୍ କରାଯାଇଛି। ପୁରା ପ୍ରାର୍ଥୀ ତାଲିକାକୁ ଯଦି ଆମେ ବିଶ୍ଳେଷଣ କରିବା ଏବଂ ଯଦି ବିଜେଡିର ନୂଆ ପ୍ରାର୍ଥୀ ତାଲିକା ଲୋକସଭା ଉପରେ ନଜର ପକାଇ ନେବା, ବଲାଙ୍ଗୀର ପାଇଁ ସୁରେନ୍ଦ୍ର ସିଂ ଭୋଇଙ୍କ ନାଁ ଘୋଷଣା କରାଯାଇଛି। ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକରୁ ପୁଣି ଥରେ ରିପିଟ୍ କରିଛି ଦଳ ଏବଂ ଭରସା କରିଛି ବିଜୁ ଜନତା ଦଳ। ସେହିପରି ବରଗଡ଼ରୁ ପରିଣୀତା ମିଶ୍ର, ପରିଣୀତା ମିଶ୍ର ହେଉଛନ୍ତି ସୁଶାନ୍ତ ମିଶ୍ରଙ୍କ ପତ୍ନୀ। ତ ବିଜେଡିରେ ସାମିଲ ହେବାର ଠିକ୍ 30 ମିନିଟ୍ ପରେ ଦଳ ତାଙ୍କୁ ଟିକେଟ୍ ଦେଉଛି, ଭରସା କରୁଛି। ସମାଜସେବୀ ହେଉଛନ୍ତି ପରିଣୀତା ମିଶ୍ର ଏବଂ ସୁଶାନ୍ତ ମିଶ୍ର ଭଟଲିରୁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ଏଥର ଟିକେଟ୍ ମିଳିଛି। ସେହିପରି ବ୍ରହ୍ମପୁର ଭୃଗୁ ବକ୍ସିପାତ୍ର ସକାଳେ ବିଜେଡିରେ ସାମିଲ ହେଲେ, ଦଳ ତାଙ୍କୁ ଭରସା କଲା ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ଦେଇଛି। କେନ୍ଦୁଝର ପାଇଁ ଧନୁର୍ଜୟ ସିନ୍ଧୁଙ୍କୁ ଭରସା କରିଛି ଦଳ। ଆପଣ ଦେଖନ୍ତୁ, ଚନ୍ଦ୍ରାଣୀ ମୁର୍ମୁଙ୍କ ଟିକେଟ୍ କଟିଛି ଏବଂ ସର୍ବକନିଷ୍ଠ ସାଂସଦ ଭାବରେ ପରିଚିତ ଥିଲେ ଚନ୍ଦ୍ରାଣୀ ମୁର୍ମୁ, ତାଙ୍କୁ ଭରସା କରିନି ଏବଂ ତାଙ୍କ ବଦଳରେ ଧନୁର୍ଜୟ ସିନ୍ଧୁଙ୍କୁ ଦଳ ଭରସା କରିଛି। ନଳିନୀ ପାତ୍ର ଆମ ସହିତ ଏକ୍ସପର୍ଟ ଅଛନ୍ତି ଲଗାତାର ଭାବରେ। ସେ ତ ପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କେନ୍ଦୁଝର ସମୀକରଣକୁ କେମିତି ଦେଖୁଛନ୍ତି, କିଭଳି ଆନାଲିସିସ୍ କରିବେ? ଆପଣ ଦେଖନ୍ତୁ, ଧନୁର୍ଜୟ ସିନ୍ଧୁଙ୍କୁ ଟିକେଟ୍ ମିଳିଛି, ଚନ୍ଦ୍ରାଣୀ ମୁର୍ମୁ ଜଣେ ମହିଳା ଚେହେରା ଥିଲେ ଏବଂ ସର୍ବକନିଷ୍ଠ ସାଂସଦ ଭାବରେ ତାଙ୍କର ପରିଚିତ ମଧ୍ୟ ଥିଲା, ବେଶ ସୁପରିଚିତ ଥିଲେ, କିନ୍ତୁ ତାଙ୍କର ଟିକେଟ୍ କଟିଲା, ଧନୁର୍ଜୟ ସିନ୍ଧୁଙ୍କୁ ଟିକେଟ୍ ମିଳୁଛି। ଆ ପଛରେ ଆପଣ ସମୀକରଣ କେମିତି ଦେଖୁଛନ୍ତି? ଯଦିଓ ଚନ୍ଦ୍ରାଣୀ ମୁର୍ମୁଙ୍କ ପଛରେ ସନା ମହାକୁଡ଼ଙ୍କର ଆଶୀର୍ବାଦ ରହିଥିଲା ବୋଲି ବି ଚର୍ଚ୍ଚା ହୁଏ, କିନ୍ତୁ କଂଗ୍ରେସ ଛାଡ଼ି ଧନୁର୍ଜୟ ସିନ୍ଧୁ ଯେତେବେଳେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ତେଲକୋଇ ବିଧାନସଭା ପାଇଁ ସେ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଛି। ପୁରା ସମୀକରଣକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ଯେଉଁ ନାଁଟା କହିଲେ ଆପଣ, ଯେଉଁ ମହାକୁଡ଼ ଯେଉଁ କହିଲେ, ତାଙ୍କର ନିହାତି ଭାବେ ସେଠି ପ୍ରଭାବ ରହିଛି। କିଛି ବିଧାନସଭା ଏବଂ ଲୋକସଭାରେ ତାଙ୍କର ପ୍ରଭାବ ରହିଛି। ଭୋଟରଙ୍କୁ ପ୍ରଭାବିତ କରିବାରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଏବଂ ଗତ 2-3 ଥର କୁହାଯାଏ ଯେ ସେ ନିଜର ପ୍ରାର୍ଥୀ ଦେଉଥିଲେ। ସୋ ପଲିଟିକାଲ ବାର୍ଗେନିଂରେ ସେ ସିଦ୍ଧହସ୍ତ। ଆଉ ଏଇଥର କୁହାଯାଉଥିଲା ଯେ ସେ ନିଜେ ମହାକୁଡ଼ ନିଜେ ସେଠି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ସୋ ଏଇ ନିର୍ବାଚନକୁ ଯେଉଁ ନେବା କି, କିନ୍ତୁ ବିଜେଡ଼ି ଏଥିରେ ରାଜି ଥିଲା ଯେ ବିଜେଡ଼ି ଯେଉଁ କୁହାଯାଏ, ଯାହା କଥା ସୋର୍ସ ଯାହା କହୁଛି, ବିଜେଡ଼ି ତାଙ୍କୁ ମହାକୁଡ଼ଙ୍କୁ ଟିକଟ ଦେବା ପରିବର୍ତ୍ତେ ସିଏ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଟିକଟ ଦେବା ପାଇଁ ସିଏ ଅଧିକ ପ୍ରିଫର କରିଥିଲେ। ସୋ ଏଇ ଯେଉଁଟା କହୁଛନ୍ତି ଆପଣଙ୍କ, ଯେଉଁଟା ଧନୁର୍ଜୟ ସିନ୍ଧୁ ଯେଉଁଟା କୁହନ୍ତି, ଚନ୍ଦ୍ରିକା ମୁର୍ମୁ, ତାଙ୍କର ଯେଉଁ ତିନିଟା ଫ୍ୟାକ୍ଟର ରହିଥିଲା, ସେ ଯେଉଁ କିଛି ଦିନ ପାଇଁ ଯେଉଁ ତାଙ୍କର ପ୍ରଥମ ଭୋଟ, ତାଙ୍କର ବିବାଦୀୟ ଭିଡ଼ିଓ ଏବଂ କିଛି ଯେଉଁ ଏମ୍ବାରାସିଂ ପୋଜିସନ୍ ତିଆରି କରିଥିଲା ଦଳ ପାଇଁ, ୟା ସହିତ ଏବଂ ଯେଉଁ ଯଦି ଏଇଟାକୁ ଆମେ ଦେଖିବା, ତାହେଲେ ଏ ମହାକୁଡ଼ ବାବୁଙ୍କ ପାଇଁ ଇଏ ନିହାତି ବିଧାୟକ ହିସାବରେ ଯାହା ଯେଉଁ ସେ ଯେଉଁ ଆଶା ଅଛି, ଏ ଆଶା କେତେ ଦୂର ପୂରଣ ହେବ ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋ ସେଇଥିପାଇଁ ଆମେ ଏଇଥିରୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯେଉଁ ସନାତନ ମହାକୁଡ଼ଙ୍କର ଟିକଟ ସେମାନଙ୍କୁ ବିଜେଡ଼ି ଦଳରେ ସେ ମିଳିବ କି ନ ମିଳିବ, ୟା ଗୋଟେ ସନ୍ଦେହ ସୃଷ୍ଟି କରିଛି।
ସୋରରେ ଆପଣ ଦେଖନ୍ତୁ, ପରଶୁରାମ ଧଡ଼ା ଦଳ ଛାଡ଼ିଛନ୍ତି, କାହିଁକିନା ସୋରରୁ ପରଶୁରାମଙ୍କ ସ୍ଥାନରେ ମାଧବ ଧଡ଼ାଙ୍କୁ ଦଳ ଏଥର ବିଜେଡି ଭରସା କରିଛି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପରଶୁରାମ ଧଡ଼ା। କେମିତି ଫାଇଟ୍ ହୋଇପାରେ ଆପଣ ଭାବୁଛନ୍ତି, ପ୍ରଭାବ କ'ଣ ପଡ଼ିପାରେ? କାହିଁକିନା ସୋରରୁ ଟିକେଟ୍ ପାଇବାରେ ହିଁ ପରଶୁରାମ ଯେତେବେଳେ ଆଶାବାଦୀ ଥିଲେ ଏବଂ ଦଳ ଛାଡ଼ିବା ପରେ ପରଶୁରାମ କେଉଁ ଦଳକୁ ଯିବେ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଆଶାବାଦୀ ଥିଲେ, ତାଙ୍କୁ ଟିକେଟ୍ ଦିଆଗଲାନି ଏବଂ ମାଧବ ଧଡ଼ାଙ୍କୁ ଦଳ ଭରସା କରିଛି, ଟିକେଟ୍ ଦେଇଛି। ଆର କିଛି ପ୍ରଭାବ ପଡ଼ିପାରେ କି ଶ୍ରୀଯୁକ୍ତ ପାତ୍ର?
ନିହାତି ଭାବେ ଦେଖନ୍ତୁ, ଯେଉଁ ଦଳ ନିର୍ବାଚନରେ ସବୁ ପ୍ରାର୍ଥୀଙ୍କର କିଛି ନା କିଛି ପ୍ରଭାବ ଥାଏ, କିନ୍ତୁ ସେଇ ପ୍ରଭାବଟା ବିଜୟ କ୍ଷେତ୍ରରେ ଜଣେ ପ୍ରାର୍ଥୀକୁ ବିଜୟ କରିବା ପଛରେ କେତେ ଦୂର ରୋଲ୍ ସେ କେଉଁ ଭୂମିକା ଗ୍ରହଣ କରିବ, ସେ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରାଯିବ। ଆମେ ବିଗତ ଦିନରେ ବି ଦେଖିଛେ, ଯେଉଁମାନେ ଦଳୀୟ ଟିକଟରୁ ବଞ୍ଚିତ ହୋଇଛନ୍ତି, ସେମାନେ ବଞ୍ଚିତ ହେଇଛନ୍ତି, ବଞ୍ଚିତ ହେଇକି ସେମାନେ ଯେଉଁ ଯେଉଁ ଭାଷଣ ଦେଇଛନ୍ତି, ଯେଉଁ ଆବାଜ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ବିଜୟ ଯେଉଁ ରେଜଲ୍ଟ ଫଳାଫଳ ପ୍ରକାଶ ପାଇବା ପରେ ସେମାନଙ୍କର ସ୍ଥିତି ଆମେ ଯେଉଁ ପ୍ରକାର ଦେଖିଛେ, ଯେଉଁ ଅନୁଧ୍ୟାନ କରିଛେ, ବିଶେଷ କିଛି ସେମାନେ ନିର୍ବାଚନକୁ ପ୍ରଭାବିତ କରିବାରେ, ଯେମିତି ରାଜୁ ଦାସଙ୍କ କଥା ହେଇଥିଲା, ଯେମାନେ ଅନ୍ୟ ଜାଗାରେ କହୁଥିଲେ, ସୋ କିଛି କାଁ ଭାଁ ଘଟଣାକୁ ଛାଡ଼ିଦେଲେ, ସୋ ସ୍ୱାଧୀନ ପ୍ରାର୍ଥୀଙ୍କର କିମ୍ବା କୌଣସି ଦଳ ହିସାବରେ ଯଦି ଦିଆଯିବ, ସେମାନେ ସେମାନଙ୍କୁ ଭୋଟର ପ୍ରତ୍ୟାଖ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ସୋ ଏଇଭଳି ଜାଗାରେ ଯେଉଁ ଦେଖୁଛନ୍ତି ଓଡ଼ିଶାରେ ଯେଉଁ ଓଡ଼ିଶା ରାଜନୀତିକୁ ଯେଉଁମାନେ ଲଗାତାର ଭାବେ ଅନୁଧ୍ୟାନ କରୁଛନ୍ତି, ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ହେଉଛି, ଗୋଟେ ଏଥିରେ ମାନିବାକୁ ବି ହେବ, ସ୍ୱୀକାର କରିବାକୁ ପଡ଼ିବ, ବିଜୁ ଜନତା ଦଳ ଯେଉଁ ଏଥିରେ ଅଛି, ତାର ଯେଉଁ ଟିମ୍ ୱାର୍କ ଅଛି।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ପାତ୍ର, ଆର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଗ୍ରାଉଣ୍ଡରେ ଏବଂ କ'ଣ ପ୍ରଭାବ ପଡ଼ିବ ଯଦିଓ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ, କିନ୍ତୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯେତେବେଳେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଅଧିକ ରହିଛି। ଆଗକୁ ଆଲୋଚନା ଜାରି ରଖିବା, ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ଦର୍ଶକଙ୍କ ସାମ୍ନାକୁ ଆଣିବୁ, କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ ଆମେ, ଖୁବ୍ ଶୀଘ୍ର ଫେରୁଛୁ, ଆଉ ଗୋଟେ ଛୋଟ ବ୍ରେକ୍।